ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପରୋକ୍ଷ ଭାବରେ ବିରାଟ କୋହଲି ପୂଜାରାଙ୍କୁ ଦେଲେ ଚେତାବନୀ। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପ୍ରଥମ ଟେଷ୍ଟ ପରାଜୟ ପରେ ବିରାଟ କୋହଲି ଏବେ ଦଳରେ ମନ୍ଥର ବ୍ୟାଟିଂ କରୁଥିବା ଖେଳାଳିଙ୍କ ଉପରେ ଖପ୍ପା ହୋଇଛନ୍ତି। ଦ୍ୱିତୀୟ ଟେଷ୍ଟରେ ଦଳ ପାଇଁ ନିଶ୍ଚିନ୍ତ ବିଜୟ ସ୍ଥିତି ଉପୁଜିଛି। ଏହା ପୂର୍ବରୁ କୋହଲି କହିଛନ୍ତି, ମାତ୍ରାଧିକ ରକ୍ଷଣାତ୍ମକ ବ୍ୟାଟିଂ ଦଳକୁ କୌଣସି ଭାବେ ଫାଇଦା ହେବ ନାହିଁ। ଆମେ ଏକ ବ୍ୟାଟିଂ ୟୁନିଟ୍ ଭାବେ ଯେଉଁ ପରିଚୟ ରଖିଛୁ, ତାହାକୁ ସଠିକ୍ ପ୍ରମାଣିତ କରିବାକୁ ପଡ଼ିବ। ତେବେ ସୂଚନାଯୋଗ୍ୟ, ଭାରତର ଦ୍ୱିତୀୟ ପାଳିରେ ଚେତେଶ୍ୱର ପୂଜାରା 11 ରନ୍ ପାଇଁ 81 ବଲ୍ ଖେଳିଥିଲେ ଏବଂ ହନୁମା ବିହାରୀ 15 ରନ୍ ପାଇଁ 79 ବଲ୍ ସମ୍ମୁଖୀନ ହୋଇଥିଲେ। ଏକଦା 28 ବଲ୍ ଖେଳି ଖାତା ଖୋଲି ପାରିନଥିଲେ ପୂଜାରା। ପାଳିକୁ ଆଗକୁ ବଢ଼ାଇବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଏହାଦ୍ୱାରା ମୟଙ୍କ ଅଗ୍ରୱାଲଙ୍କ ହାଲକା ସଟ୍ ଖେଳି ୱିକେଟ୍ ହରାଇବାକୁ ବାଧ୍ୟ ହୋଇଥିଲେ। ତେବେ ସିଙ୍ଗଲ ରନ୍ ସଂଗ୍ରହ ନ କରିବା ଏବଂ ଭଲ ବଲ୍କୁ ଅପେକ୍ଷା କରିବା ଭଳି ୱିକେଟକୁ ସର୍ବତ୍ର ଖୋଜିବା ଗ୍ରହଣୀୟ ନୁହେଁ ବୋଲି ବିରାଟ କୋହଲି କହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଯଦି ସିଙ୍ଗଲ ରନ୍ ନ ଆସିବ, ତେବେ କ'ଣ କରାଯାଇପାରିବ? ଭଲ ବଲ୍କୁ ଅପେକ୍ଷା କରି ଆଉଟ୍ ହୋଇଯିବା ଠିକଣାର ବାଟ ନୁହେଁ। ୱିକେଟ୍ ଯଦି ଘାସୁଆ ଅଛି, ତେବେ ପ୍ରତି ଆକ୍ରମଣ କରିବାର ଅଛି। ପ୍ରୟାସ କରି ବିଫଳ ହେଲେ ଏହାକୁ ମାନିବାରେ ଭୁଲ ହେବ ନାହିଁ। ତେବେ ମାତ୍ରାଧିକ ସତର୍କତାର ସହ ଖେଳିବା କେବେ ସୁଫଳ ହେବ ନାହିଁ, ବିଶେଷ କରି ଏହା ବିଦେଶ ମାଟିରେ ବୋଲି କୋହଲି ଖୋଲି କହିଛନ୍ତି। ତେବେ କୋହଲିଙ୍କର ଏହି ବାଣୀ ଦଳ ଭିତରେ ନୂଆ ଧାରା ସୃଷ୍ଟି କରିଛି ଏବଂ ବିପକ୍ଷ ଦଳ ପାଇଁ ମଧ୍ୟ ଚେତାବନୀ ଭଳି ହୋଇଛି। ତେବେ ନିହାତି ଭାବରେ ବିରାଟ କୋହଲି ଏହି ପରାଜୟ ପରେ ମୁହଁ ଖୋଲି ଏମିତି କିଛି ସୂଚନା ବା ତଥ୍ୟ ଦେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ। ଏମିତି ଖେଳକୁ ନେଇ ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।